ଟ୍ରେଣ୍ଡକୁ ଦେଖି ବହୁତ ଏକ୍ସାଇଟେଡ୍ ଥିବେ, କାହିଁକିନା ଉତ୍ସାହିତ ଥିବେ, କାହିଁକିନା ଯେତେବେଳେ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଗଲାଣି। ଟ୍ରେଣ୍ଡକୁ ଆପଣ କ'ଣ କହିବେ, ପଦ୍ମପୁର ଉପନିର୍ବାଚନ ଟ୍ରେଣ୍ଡକୁ?
ଦେଖନ୍ତୁ, ପଦ୍ମପୁର ତ ଆମର ଯାହା ଏକ୍ସପେକ୍ଟେସନ୍ ଥିଲା ଆଉ ଆମେ ଯାହା ପ୍ରୋଜେକ୍ସନ୍ କରିଥିଲୁ, ପଦ୍ମପୁର ଟ୍ରେଣ୍ଡ ଆକର୍ଡିଂଲି ସେଇ ଡାଇରେକ୍ସନରେ ଯାଉଛି। ଆପଣ ଲାଷ୍ଟ ଟାଇମ୍ର ଯେଉଁ ଗ୍ୟାପ୍ ଦେଖିବେ, in the end of the election ବୋଧେ ଲେସ୍ ଦେନ୍ 5,000 ଥିଲା ଯେଉଁ।
ଆଉ ଟିକେ ବଡ଼ ଖବର ଆସି ପହଞ୍ଚି, ଅଟକେଇବାକୁ ଚାହିଁବି ସାର୍। ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଛି। ବିଜେଡି ପ୍ରାର୍ଥିନୀ 8178 ଭୋଟରେ ଆଗୁଆ ରହିଛନ୍ତି। ସବୁଠୁ ବଡ଼ ଖବର ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଛି।
ନିଶ୍ଚିତ ଭାବେ ଟ୍ରେଣ୍ଡ ମଧ୍ୟ ଗୋଟେ ପରେ ଗୋଟେ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ମର୍ଣ୍ଣିଂ ଶୋ ଡେ ଆରମ୍ଭରୁ ଆମେ ଦେଖି ଚାଲିଛୁ ବିଜେଡିର ଟ୍ରେଣ୍ଡ କିଭଳି ଭାବରେ ବଢି ବଢି ଚାଲିଛି ଏବଂ ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜେଡି ଆଗରେ ଅଛି। ପ୍ରଥମ ରାଉଣ୍ଡରେ ଆମେ ଦେଖିଥିଲୁ ବିଜେଡି ଆଗରେ ଥିଲା ଏବଂ ଚତୁର୍ଥ ରାଉଣ୍ଡରେ ମଧ୍ୟ ବିଜେଡି ଆଗରେ ରହିଛି। ଡକ୍ଟର ସାହୁ, କଣ କହିବେ?
ଦେଖନ୍ତୁ, ମୁଁ ଯେଉଁଟା ଆରମ୍ଭରୁ କହୁଥିଲି, ଆମେ ଗତ ଥରର ଯେଉଁ ମାର୍ଜିନ୍ ଥିଲା, ସେ ମାର୍ଜିନ୍ର ବହୁତ ଆଗରେ ବର୍ତ୍ତମାନ ଆମେ ବାଇ ଆପଣଙ୍କର ଯେଉଁଟା ଫୋର୍ଥ ରାଉଣ୍ଡର ଫିଗର ଆପଣ ଦେଉଛନ୍ତି। କିନ୍ତୁ ଆଟ୍ the same time ଗୋଟେ କଥା ଆପଣଙ୍କୁ କହିବେ, ଆପଣ ଟିକେ you are being little unfair to Aam Aadmi ପାର୍ଟିର ଯିଏ ଏଠି ବନ୍ଧୁ ଆମର ବସିଛନ୍ତି। ତାଙ୍କର ଗୁଜରାଟରେ କିଛି ଷ୍ଟେକ୍ ନଥିଲା ଏବଂ ଯଦି ସେ ଛଅଟା ସିଟ୍ ଜିତୁଛନ୍ତି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ପଞ୍ଚମ ରାଉଣ୍ଡର ମଧ୍ୟ ଫଳାଫଳ ଯାହା ଆସୁଛି, ପଞ୍ଚମ ରାଉଣ୍ଡ ସୁଦ୍ଧା ବିଜେଡି ଆଗୁଆ ରହିଛି। ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା 8382 ଭୋଟରେ ଆଗୁଆ ରହିଛନ୍ତି।
ତ ନିଶ୍ଚିତ ଭାବରେ ଲକ୍ଷ୍ମୀ, ଟ୍ରେଣ୍ଡ ଆସୁଛି ଯେତେବେଳେ ଚାଲିଛି ପଦ୍ମପୁର ଉପନିର୍ବାଚନର ଭୋଟ ଗଣତି, ଗୋଟେ ପରେ ଗୋଟେ ଟ୍ରେଣ୍ଡ ଆସୁଛି ଏବଂ ପଞ୍ଚମ ଦେଖିବା କି ଯୋଉ ଟ୍ରେଣ୍ଡ ଆସୁଛି, ବିଜେଡି ମଧ୍ୟ ଆଗୁଆ ରହିଛି ଲକ୍ଷ୍ମୀ।
ନିହାତି ଭାବରେ 26,198 ଭୋଟ ପାଇଛନ୍ତି ବର୍ଷାରାଣୀ ସିଂ ବରିହା ଏବଂ ବିଜେପି ପ୍ରାର୍ଥୀ କୁନା ପୁରୋହିତ ଯଦି କହିବା ତାହେଲେ 17,816 ଭୋଟ ପାଇଛନ୍ତି ଏବଂ ସତ୍ୟଭୂଷଣ ସାହୁ 845 ଭୋଟ ଖଣ୍ଡ ଭୋଟ ପାଇଛନ୍ତି। ଅର୍ଥ କେଉଁଠି ନା କେଉଁଠି କଂଗ୍ରେସର ଭୋଟ
ପଞ୍ଚମ ରାଉଣ୍ଡରେ ଦେଖନ୍ତୁ ବିଜେଡି ଆଗୁଆ, କିନ୍ତୁ ଆପଣ ଦେଖନ୍ତୁ ଏଥିରେ କମି ଯାଉଛି ଭୋଟ ମାର୍ଜିନ, ଧୀରେ ଧୀରେ କମୁଛି। ଯେତେବେଳେ ବିଜେଡି ପ୍ରାର୍ଥୀ 8385ରେ ଅଛନ୍ତି, ଯୋଉ ଅନୁସାରେ ଯୋଉ ଟ୍ରେଣ୍ଡ ଚାଲୁଥିଲା, କିନ୍ତୁ ସେଇ ରାଉଣ୍ଡରେ ସେମିତି ହୋଇନି। ଧୀରେ ଧୀରେ ଯେତେବେଳେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି, ପଞ୍ଚମ ରାଉଣ୍ଡ ସୁଦ୍ଧା ଯେତେବେଳେ ବିଜେଡି ଆଗୁଆ ଅଛି ଯୋଉ ଆସୁଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିଜେପି ଏବଂ ତୃତୀୟରେ କଂଗ୍ରେସ। କିନ୍ତୁ କଂଗ୍ରେସର ଭୋଟ ଆପଣ ଦେଖନ୍ତୁ 1000 ଟପିନି। ତ କଂଗ୍ରେସର ଭୋଟକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ। ଗତଥର ପାଇଥିଲେ 32,000 ଭୋଟ, ସେ ଭୋଟ ଗଲା କୁଆଡେ? ସେତିକି ଭୋଟ ବଜାୟ ରଖିବ କି କଂଗ୍ରେସ, ତା ମଧ୍ୟ ସବୁଠାରୁ ବଡ ପ୍ରଶ୍ନ। କିନ୍ତୁ